ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସଜନା ଶାଗର ପିଠଉ ବା ବରା ରେସିପି। ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ସଜନା ଶାଗ ମୁଁ କିଛି ଆଣିଛି। ଏହାକୁ ଭଲ ଭାବରେ ମୁଁ ଦେଖି ନେଇଛି ପୋକ ଅଛି କି ନାହିଁ। ତାପରେ ଏହିପରି ଭାବରେ ମୁଁ ଛଡ଼େଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଗୁଡ଼ାକ କରିନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଏହାକୁ ଧୋଇ ନେବା। ଏହାକୁ ମୁଁ ଧୋଇ ନେଇଛି। ଦେଖନ୍ତୁ, ଟିକେ ସମୟ ରଖିଦେବା ପାଣି ବାହାରିବା ଲାଗି। ଶାଗ ଗୁଡ଼ିକୁ ମୁଁ ବହୁତ ପତଳା ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ସବୁ ଶାଗ ଗୁଡ଼ାକ ମୁଁ କାଟି ନେଇଛି। ଏଠି ମୁଁ ସଜନା ଶାଗ ନେଇଛି, ସୋରିଷ ତେଲ ନେଇଛି, ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ପିଆଜ ଅଳ୍ପ ଟିକେ ନେଇଛି। ଦେଖନ୍ତୁ, ହାଫ୍ ପିଆଜ ନେଇଛି। ଏଠି ରସୁଣ ଆଉ ଲଙ୍କାକୁ ଛେଚିକି ନେଇଛି। ଏଠି ଚାଉଳ ଗୁଣ୍ଡ ନେଇଛି, କର୍ଣ୍ଣଫ୍ଲୋର ପାଉଡର ନେଇଛି, ବେସନ ନେଇଛି, ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଚୋପା ଛଡ଼େଇକି। ଏବେ ଚାଲ ନେକ୍ସଟ ଷ୍ଟେପ୍ ଯିବା। ଟିକେ ଖଣ୍ଡ ହଳଦୀ ଗୁଣ୍ଡ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଲଙ୍କା ରସୁଣ ଛେଚା ପକେଇ ନେବା, ପିଆଜ ପକେଇ ନେବା, ଚାଉଳ ଗୁଣ୍ଡ ପକେଇ ନେବା, କର୍ଣ୍ଣଫ୍ଲୋର ପାଉଡର ପକେଇ ନେବା, ବେସନ 3 ଚାମଚ ପକେଇ ନେବା, ଆଳୁ କାଟି ରଖିଥିବା ପକେଇ ନେବା। ଭଲ ଭାବରେ ଗୋଳେଇ ଚାଲିବା। ଟିକେ ପାଣି ଦେଇଦେବା। ପାଣି ଟିକେ ଦେଖି ଦେଖି ଦଉଥିବେ। ଆଉ ଟିକେ ବେସନ ପାଉଡର ଆମର ଦରକାର ହେଉଛି, ଆଉ ଟିକେ ପକେଇ ନେବା। ଆପଣ ଗୋଳେଇଲା ବେଳେ ଟିକେ ଦେଖୁଥିବେ, ବେସନ ପାଉଡର ଯଦି ଦରକାର ହେବ ଆଉ ଟିକେ ପକେଇ ନେବେ। ଟିକେ ଟିକେ ପାଣି ଦଉଥିବେ। ଭଲ ଭାବରେ ଆମେ ଗୋଳେଇ ଚାଲିବା ଏହିପରି ଭାବରେ। ଏବେ ତ ଆମର ହେଇଗଲାଣି। ଏବେ ଚାଲ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ସେଥିରେ ଆମେ ଟିକେ ସୋରିଷ ତେଲ ଦେଇଦେବା। ଏହାକୁ ଆମେ ଖଡ଼ିକାରେ ଟିକେ ଏପଟ ସେପଟ କରିନେବା ତେଲଟାକୁ। ଦେଖନ୍ତୁ, ତେଲ ତ ଆମର ଗରମ ହେଲାଣି, ଆମେ ବରା କରିନେବା। ଏହିପରି ଭାବରେ ମୁଁ ସବୁ ଗୁଡ଼ାକ କରିନେବି। ଦେଖନ୍ତୁ, ଯୋଉ ଆଳୁ କାଟିବେ ବହୁତ ପତଳା କାଟିବେ, ନହେଲେ କଞ୍ଚା ରହିଯିବ ଆଳୁ ଗୁଡ଼ାକ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ତ କରିସାରିଲିଣି। 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଓଲଟେଇ ନେବା। ଏହିପରି ଭାବରେ 2ରୁ 3 ଥର ମୁଁ ଓଲଟେଇଛି। ଆପଣମାନେ ସେହିପରି କରିବେ, ଟିକେ ଟିକେ ପ୍ରେସ୍ କରୁଥିବେ। ବରା ଗୁଡ଼ାକ ତ ଆମର ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ପ୍ରେସ୍ କରି କରିକା ଦେଖୁଥିବେ, ନହେଲେ କଞ୍ଚା ରହିଯିବ ମଝିରେ। ଆମର ସଜନା ଶାଗ ବରା ବା ପିଠଉ ଆମର ରେଡି ହେଇଗଲା। ଆପଣମାନେ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣମାନେ ଏନ୍ଜୟ କରନ୍ତୁ ରେସିପିକୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.